ଦେବସ୍ନାନ ପୂର୍ଣ୍ଣିମାରେ 108 କଳସ ସୁବାସିତ ଜଳରେ ଗାଧେଇବା ପରେ ଜ୍ୱରରେ ପଡ଼ି ଚିକିତ୍ସିତ ହେଉଛନ୍ତି ମହାପ୍ରଭୁ। ଅଣସର ଘରେ ଏବେ ଶ୍ରୀଜୀଉଙ୍କର ଚାଲିଛି ଗୁପ୍ତ ସେବା। ସର୍ବସାଧାରଣରେ ଦର୍ଶନ ବନ୍ଦ ଥିବାରୁ ଭକ୍ତମାନେ ବିକଳ୍ପ ଭାବେ ପୂଜା କରୁଛନ୍ତି ପଟିଦିଅଁ ଓ ଶ୍ରୀ ଅଲାରନାଥଙ୍କୁ। ବ୍ରହ୍ମଗିରିରେ ଅଲାରନାଥ ଶ୍ରୀଜଗନ୍ନାଥଙ୍କ ଅବତାର ଭାବେ ପୂଜା ପାଉଛନ୍ତି। ତେଣୁ ଏହି ଅଣସର 14 ଦିନ ଭକ୍ତମାନେ ପୁରୀଠାରୁ 25 କିଲୋମିଟର ଦୂରରେ ଥିବା ବ୍ରହ୍ମଗିରିର ଅଲାରନାଥଙ୍କ ଦର୍ଶନ କରୁଛନ୍ତି। ବିଶ୍ୱାସ ରହିଛି ଯେ ଏହି ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀଜଗନ୍ନାଥ ଦର୍ଶନର ପୁଣ୍ୟ ପ୍ରାପ୍ତି ହୋଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଅଲାରନାଥଙ୍କୁ ଦକ୍ଷିଣାତ୍ୟରୁ ଆସିଥିବା ଆଲବର୍ଟ ସମ୍ପ୍ରଦାୟର ବ୍ରାହ୍ମଣମାନେ ପ୍ରତିଷ୍ଠା କରିଥିଲେ। ଅଲାରନାଥ ଜଣେ ବ୍ରାହ୍ମଣ ବାଳକ ହାତରୁ କ୍ଷୀରି ଖାଇଥିବା ଲୋକଶ୍ରୁତି ରହିଛି। ଅଲାରନାଥଙ୍କ ପାଖରେ କ୍ଷୀରି ଭୋଗ ଲାଗେ। ଦିନେ ମନ୍ଦିର ପୂଜକ ଅସୁସ୍ଥ ହୋଇଥିଲେ। ତାଙ୍କ ବଦଳରେ ତାଙ୍କ ପୁଅ ହାତରେ କ୍ଷୀରି ଭୋଗ ପ୍ରଭୁ ଅଲାରନାଥଙ୍କ ପାଖରେ ଲାଗି କରିବାକୁ ପଠାଇଥିଲେ। ହେଲେ କୁନି ପିଲାର କେତେ ବା ବୁଝିବା ଶକ୍ତି। ଗରମ ଗରମ କ୍ଷୀରି ଭୋଗକୁ ଶ୍ରୀ ଅଲାରନାଥଙ୍କ ଆଗରେ ଥୋଇ କହିଲା, ଜଲ୍ଦି ଖାଇଦେ, ମୁଁ ଖେଳିବାକୁ ଯିବି। ମୋ ସାଙ୍ଗମାନେ ଅପେକ୍ଷା କରିଛନ୍ତି। ଅବୋଧ ଶିଶୁର ନିଶ୍ଚଳ ପ୍ରେମରେ ବନ୍ଧା ହୋଇଗଲେ ଭଗବାନ। କିଛି ନ ବୁଝି ଜଲ୍ଦିରେ ଗରମ ଗରମ କ୍ଷୀରି ଖାଇବାକୁ ଲାଗିଲେ। ଘରକୁ ଖାଲି ପାତ୍ର ନେଇ ଯିବା ପରେ ଘରେ ଯେତେବେଳେ ପ୍ରସାଦ କ୍ଷୀରି କୁଆଡ଼େ ଗଲା ପଚାରିଲେ, ବ୍ରାହ୍ମଣ ବାଳକ କହିଲା, କ୍ଷୀରି ତ ଠାକୁର ଖାଇଦେଲେ। କୁନି ପିଲାର ଦୁଷ୍ଟାମି ଭାବି ମନ୍ଦିରକୁ ଦେଖିବାକୁ ଆସିଲେ ନିଜେ ପୂଜକ ବ୍ରାହ୍ମଣ। ହେଲେ ଯାହା ଦେଖିଲେ ବିଶ୍ୱାସ କରିପାରିଲେନି। ଗରମ ଗରମ କ୍ଷୀରି ଖାଇ ଭଗବାନଙ୍କ ହାତରେ ଫୋଟକା ହୋଇଯାଇଛି, ମୁହଁରେ ବି ଫୋଟକା ଦାଗ ଅଛି। କିଛି କ୍ଷୀରି ଦେହରେ ପଡ଼ି ଫୋଟକା ହୋଇଯାଇଛି। ଭଗବାନ ପ୍ରକୃତରେ ଯେ କୁନି ବାଳକର ସ୍ନେହବଳା କଥାରେ ବାନ୍ଧି ହୋଇଗଲେ, ସେହି କଥା କାଳ କାଳକୁ କିମ୍ବଦନ୍ତୀ ହୋଇ ରହିଗଲା। ଆଜି ବି ଶ୍ରୀ ଅଲାରନାଥଙ୍କ ମୂର୍ତ୍ତିରେ ସେହି ଦାଗ ଦେଖିବାକୁ ମିଳେ। ଆଉ ଏହି କଥା ଅନୁଯାୟୀ ଅଲାରନାଥ ପୀଠରେ ପ୍ରସିଦ୍ଧ କ୍ଷୀରି ଭୋଗର ପରମ୍ପରା ରହିଛି।